ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି, ଯାହାକୁ ଆପଣ ତଡ଼କା କିମ୍ବା ମିକ୍ସ ଡାଲ ବି କହିପାରିବେ। ମୁଁ ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍, ଦେଢ଼ ଗ୍ଲାସ୍ ତଡ଼କା ନେଇଛି ଆଉ ତାକୁ ରାତି ସାରା ଭିଜେଇକି ରଖିଥିଲି। ଆପଣ 7-8 ଘଣ୍ଟା ଆଗରୁ ବି ଭିଜେଇକି ରଖିପାରିବେ। ଆଉ ଗୋଟେ ଗ୍ଲାସ୍ ପାଣି ଆଉ ହାଫ୍ ଗ୍ଲାସ୍, ଦେଢ଼ ଗ୍ଲାସ୍ ପାଣି ନେଇଛି। ଏତିକି ପାଣି ଦେବେ ଯେତିକି ତଡ଼କାର 1 ଇଞ୍ଚ ଉପରକୁ ପାଣି ରହିବ, ଯାହାଫଳରେ ଭଲ ଭାବରେ ସିଝିବ ଆଉ ଭଲରେ ରହିବ। ଆମେ ଟିକେ 1 ଟି ସ୍ପୁନ୍ ଲୁଣ ଦେବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଦେବା ଆଉ ଟିକେ ସୋରିଷ ତେଲ ଆଡ଼୍ କରିବା, 4-5 ଠୋପା ସୋରିଷ ତେଲ, ଯାହାଫଳରେ ଆମ ପ୍ରେସର୍ କୁକର୍ ବେଶୀ ଖରାପ ହେବନି, ଅପରିଷ୍କାର ହେବନି। ତାକୁ ଟିକେ ଘାଣ୍ଟିକି ଆମେ କୁକ୍ ପାଇଁ ରେଡ଼ି କରିବା। ତାକୁ ଗ୍ୟାସଟା ଅନ୍ କରିକି ଏଥର ସିଟି ମାରିବା ପାଇଁ ବସେଇବା। ଭିଡ଼ିଓଟାକୁ ପୁରା ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ହାଇ ଫ୍ଲେମ୍ରେ 1 ସିଟି ମାରିବା, ଲୋ ଫ୍ଲେମ୍ରେ 2ଟି ସିଟି ମାରିବା। ଆମର ଲୋ ଫ୍ଲେମ୍ରେ ଗୋଟେ ସିଟି, ହାଇ ଫ୍ଲେମ୍ରେ ଗୋଟେ ସିଟି ହେଇଗଲା, ଏଇଟା ଲୋ ଫ୍ଲେମ୍ରେ 2 ନମ୍ବର ସିଟି, ଆଉ ଗୋଟେ ଲୋ ଫ୍ଲେମ୍ରେ 3 ନମ୍ବର ସିଟି ବି ହେଇଗଲା। ଏଥର ଆମେ ଗୋଟେ କରେଇ ବସେଇ ନେବା। କରେଇଟି ଗରମ ହେଲା ପରେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ 1 ଟି ସ୍ପୁନ୍ ଜିରା ଦେବା। ଜିରାଟା ଟିକେ ଫୁଟିଲା ପରେ ସେଥିରେ ଆମେ କାଟିକି ରଖିଥିବା ଗୋଟେ ବଡ଼ ପିଆଜ ଆଉ ତେଜପତ୍ର ଗୋଟେକୁ ଦେବା। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତା ଭିତରେ ଆମେ ଦେଖିନେବା ଆମର ଡାଲିଟି ଭଲ କି ସିଝିଛି କି ନାହିଁ। ଭଲସେ, ଆରାମସେ ଭଲସେ ସିଝି ଯାଇଛି, ବଢ଼ିଆ ସେ ସିଝି ଯାଇଛି ଆମର ଡାଲି। ଏପଟେ ପିଆଜ ବି କଲର୍ ହେଇ ଆସିଲାଣି, ଆଉ ଟିକେ କଲର୍ ହେବାକୁ ଛାଡ଼ିବା। ଆଉ ମିକ୍ସ ଡାଲଟା ବହୁତ ହି ହେଲ୍ଦି ରେସିପି। 1 ଇଞ୍ଚ ଅଦାକୁ ମୁଁ ଛେଞ୍ଚିକି ରଖିଛି, ତାକୁ ଦେବା, ତାକୁ ଟିକେ ନାଡ଼ି ଦେବା। ତାପରେ ଗୋଟେ ଗାର୍ଲିକ୍ ରସୁଣକୁ ମୁଁ ଚପ୍ କରିକି ନେଇଛି, ତାକୁ ବି ଦେବା। ଆଉ କିଛି କଞ୍ଚା ଲଙ୍କା, 2ଟି କଞ୍ଚା ଲଙ୍କାକୁ କାଟିକି ନେଇଛି, ତାକୁ ବି ଦେବା। ଆଉ 2ଟା ମିଡ଼ିୟମ୍ ସାଇଜ୍ର ବିଲାତିକୁ ଚପ୍ କରି ନେଇଛି, ତାକୁ ଦେଇଦେବା। ସିଝିବା ପାଇଁ, ବିଲାତିକୁ ସିଝିବା ପାଇଁ ଜଷ୍ଟ ଟିକେ ଲୁଣ ଦେବା। ଆଉ ଆପଣ ତ ଯେହେତୁ ଆମେ ପ୍ରେସର୍ କୁକର୍ରେ ସିଟି ମାରିଲା ବେଳେ ଡାଲିରେ ଲୁଣ ଦେଇଥିଲେ, ସେଥିପାଇଁ ଆମେ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଟିକେ ହଳଦୀ ଦେବା। ହାଫ୍ ଇଞ୍ଚ ହଳଦୀ ଦେଇଥିଲେ, ଆଉ ହାଫ୍ ଇଞ୍ଚ ହଳଦୀ ଦେବା। ହଳଦୀ ଆଉ ଲୁଣକୁ ଭଲକି ମିଶାଇ ଦେବା। ତାପରେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେବା। ଲଙ୍କା, ଲୁଣ, ହଳଦୀ ଆଉ ବିଲାତିକୁ ସିଝିବା ପାଇଁ ଟିକେ ଛାଡ଼ିଦେବା, ଭଲକି ଗୋଳେଇକି ଛାଡ଼ିଦେବା। ଆଉ ଏଇଟା ବହୁତ ହି ହେଲ୍ଦି ରେସିପି। ୟାକୁ ଆମେ ରୁଟି, ପରଠା, ନାନ୍ ସହିତ ବି ନେଇ ଖାଇପାରୁ। ଡିନରରେ ଏଇଟା ବେଶୀ ଭଲ ଲାଗେ ଡିନର୍ ପାଇଁ। ତାପରେ ଆମେ ବିଲାତି ଯେତେ ପର୍ଯ୍ୟନ୍ତ ନରମ ନ ହେଇଛି, ସେତେ ପର୍ଯ୍ୟନ୍ତ ତାକୁ ଟିକେ କୁକ୍ କରିବା। ଦେଖିନେବା, ଦେଖନ୍ତୁ ଆମ ବିଲାତି ଆରାମସେ ହେଇ ଆସିଲାଣି। ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି, ସେୟାର ନିହାତି କରିବେ, ସବସ୍କ୍ରାଇବ୍ ବି ନିହାତି କରିବେ। ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ଆପଣଙ୍କୁ ମୋର ନୂଆ ନୂଆ ନୋଟିଫିକେସନ୍ ଆଗେ ପହଞ୍ଚିବ, ମୋର ସବୁ ଭିଡ଼ିଓକୁ ଆପଣ ଆଗେ ଦେଖିପାରିବେ। ଆଉ ଏହାକୁ ନିହାତି ଘରେ ଟେଷ୍ଟ ବନେଇବେ ଆଉ କେମିତି ଲାଗିଲା ନିହାତି କହିବେ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଏଥର ଆମର ମସଲା ହେଇସାରିଛି। ଏଥର ମସଲା ହେଇସାରିଛି, ଆମେ ସବୁ ଡାଲିକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। 2-3 ମିନିଟ୍, 2-4 ମିନିଟ୍ ଭଲକି ଟିକେ ମିକ୍ସ କରିବା। ମିକ୍ସ କଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟିଲା ପରେ ଟିକେ ନାଡ଼ି ନାଡ଼ି ଦେବା, ଯାହାଫଳରେ ସେଇଟା ମସଲା ଗୁଡ଼ା ସବୁ ଡାଲିରେ ଆରାମସେ ମିକ୍ସ ହେଇପାରିବ। ଆରାମସେ ଟିକେ ନାଡ଼ି ଦେବା ଭଲକି। ସେଟା ଭଲ ଭାବରେ ଫୁଟିଗଲା ପରେ ଏଇ ଦେଖନ୍ତୁ, ଆମର ଆସ୍ତେ ଆସ୍ତେ ଫୁଟିବା ବି ଆରମ୍ଭ ହେଇସାରିଲାଣି। ଭଲକି ଫୁଟିଗଲା ପରେ ଏବେ ଲୁଣ ବି ଟିକେ ଚାଖି ନେବା, କାହିଁକିନା ଆମେ ଦୁଇଥର ଅଲଗା ଅଲଗା ଦେଇଛୁ ନା, ସେଥିପାଇଁ ଆମେ ଟିକେ ଲୁଣ ହାତରେ ଟିକେ ଝୋଳ ନେଇକି ଟିକେ ଚାଖିକି ଯଦି ଲୁଣ କମ୍ ଥିବ ତାହେଲେ ଆଉ ଟିକେ ଲୁଣ ଦେବା, ନହେଲେ ଆମର ମିକ୍ସ ଡାଲ ଆଉ ତଡ଼କା, ଯାହାକୁ ଆପଣ ତଡ଼କା ବି କହିପାରିବେ, ସେ ଏବେ ରେଡ଼ି।
ତ ଏବେ ତାକୁ ଆମେ ସର୍ଭ କରିନେବା ଗୋଟେ ଜାଗାକୁ, ଗୋଟେ ବାଉଲକୁ। ତାକୁ ଟିକେ ଡେକୋରେଟ୍ କରିଦେବା, ଯାହାକୁ ଆମ ଆଖିକୁ ଟିକେ ବେଶୀ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ବି ଇଚ୍ଛା ହେବ, ଭଲ ବି ଦେଖାଯିବ। ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କାକୁ
ଦିଫାଳ କରିକି ସଜେଇଛି ଆଉ କିଛି ପିଆଜ ସାଙ୍ଗକୁ ନେଇ ଡେକୋରେଟ୍ କରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। Thank you for this watch.
Dal fry.